ସାଙ୍ଗମାନେ, ଆଉ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ସେଇଟା ହେଉଛି ଶବ୍ଦ ଗଠନ ହେଲା। ଶବ୍ଦ କେମିତି କରି ଗଠିତ ହେଇଥାଏ, ତାର କ'ଣ ଧାରା ଅଛି, କ'ଣ ତାର ଆମ ଉପସର୍ଗ କଲେ କ'ଣ ଜାଣିବା, ତାର ଉପଯୋଗିତା କ'ଣ, ପ୍ରସଙ୍ଗ ସ୍ମରଣ ନିମିତ୍ତ କେତେକ ପ୍ରଶ୍ନ କ'ଣ ରହିଛି ଦେଖିବା। ଆମର କୃଦନ୍ତର କ'ଣ ସଂଜ୍ଞା ଅଛି, ତାର କେତେ ପ୍ରକାର ଅଛି ହେଲା, ତଦ୍ଧିତ କ'ଣ ସଂଜ୍ଞା ପ୍ରକାର, ଏଇଟା ତ ମୁଁ ଅଲରେଡ଼ି ପଢ଼େଇ ସାରିଛି ହେଲା, ଖାଲି ଏବେ ପ୍ଲେ ଲିଷ୍ଟରେ ଚେକ୍ କରିଦେବି, କିନ୍ତୁ ମୁଁ ଏବେ କଣ୍ଟିନ୍ୟୁ ପଢ଼େଇଦେବି। ଶବ୍ଦ ଗଠନ କେମିତି ହେଇଥାଏ, ଶବ୍ଦ କେମିତି ଗଠନ ହେଇଥାଏ, ଅର୍ଥାତ୍ ଗଠନ ଦୃଷ୍ଟିରୁ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। କ'ଣ କ'ଣ? ଗୋଟେ ଅଛି ମୌଳିକ, ଆଉ ଗୋଟେ ବ୍ୟୁତ୍ପନ୍ନ। ମୌଳିକ ବୋଲେ ଯେଉଁଟା ଅଛି ସେଇଟା, ବ୍ୟୁତ୍ପନ୍ନ ବୋଲେ ଯାହାର ଉତ୍ପନ୍ନ ଅଛି ନା ନାହିଁ। ଏଇଟା ମୁଁ ପଢ଼େଇଛି ହେଲା, ପ୍ଲେ ଲିଷ୍ଟରେ ଚେକ୍ କରିଦେବ। ଶବ୍ଦ ଆକ୍ଚୁଆଲି ମୌଳିକ ଶବ୍ଦ କ'ଣ? ଯଦି କୌଣସି ଅଙ୍ଗ ହାନି ଘଟିଲେ ତା ସେଠି ସଠିକ୍ ଅର୍ଥ ପ୍ରକାଶ କରିପାରେ ନାହିଁ, ସେଟାକୁ ମୌଳିକ ଶବ୍ଦ। ମନେକର ବହି, ଏସବୁ ଯେତିକି ଅଛି ହେଲା, ବହି, ବଣ, ହଳ, ନିଶ, ଗୋଟେ ଗୋଟେ ଯେଉଁଟା ବି କାଟିଦେବ, କିଛି ଗୋଟେ ସେ ମାନେ କାଟିଦେଲା ପରେ ସେ ଆଉ କିଛି ଅର୍ଥ ପ୍ରକାଶ। ମନେକର ବହିରେ ବ କାଟିଦେଲି, ହି ରହିଲା, କ'ଣ ସେଠି କିଛି ସ୍ପେସିଫିକ୍ ମିନିଂ ସେ ଦେଉନାହିଁ, ତ ସେଇଟା କହିବା ମୌଳିକ ଶବ୍ଦ। ବ୍ୟୁତ୍ପନ୍ନ କହିଲେ ମନେକର ତୁମେ ମୂଳ ଧାତୁ, ମୂଳ ଶବ୍ଦରେ ପୂର୍ବରୁ ବା ପରେ କିଛି ଗୋଟେ ତୁମେ ସଂଯୋଗ କରିବ, ତାପରେ ଯେଉଁ ଶବ୍ଦ ଗଠିତ ହେବ ସେଇଟା ହେଉଛି ବ୍ୟୁତ୍ପନ୍ନ। ଏମିତି ଅଯୁକ୍ତ କଥା, ଅକଥା ହେଲା। ମନେକର ମୁଁ ବଣ ପରେ ୱା, ଦେଖ ଏଇଟା କଥା ପୂର୍ବରୁ ଅଛି ଅ, ଅକଥା, ବଣ ପୂର୍ବରୁ ୱା, ବଣୁଆ, ହଳ ହଳି, ହଳଯୁକ୍ତ ୟା ହଳିଆ, ନିଶ ଅଛି, ତାପରେ ତୁମେ ଲାଗିଲା ଉଆ ପ୍ରତ୍ୟୟ, ନିଶୁଆ ନା ନାହିଁ। କୁଲା ଅଛି, କୁଲ କୁଲା ଅଛି, ମନେକର ଏଇ କରିଦେଲେ କୁଲେଇ। ସେମିତି ମନେ ଦେଖିବ, କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ କୁହାଯାଏ। କ୍ରିୟାପଦର ମୂଳ ରୂପ କ'ଣ କୁହାଯାଏ? ଧାତୁ କୁହାଯାଏ। କ୍ରିୟାର ମୂଳ ରୂପକୁ ଧାତୁ ପ୍ରକୃତି କୁହାଯାଏ। ଦେଖ, ବସିବା କ୍ରିୟାର ମୂଳ ରୂପ ହେଉଛି ବସ୍। ପୂର୍ବ ବର୍ଣ୍ଣିତ ମୌଳିକ ବର୍ଣ୍ଣ ଯେମିତି ବଣ, ବହି, ଏସବୁ ଉପରେ ଯାହା ଅଛି ତାକୁ ଓ କ୍ରିୟା ମୂଳ ରୂପକୁ ଧାତୁ ପ୍ରକୃତି କୁହାଯାଏ। ଯେମିତି ମନେକର ଧାତୁ ଆଉ ପ୍ରତ୍ୟୟ ଯଦି କ'ଣ ଯୋଗ ହେଲା ଆଉ ଯାହା ହେଲା, ସେଇଟା ହେଉଛି ବ୍ୟୁତ୍ପନ୍ନ ଶବ୍ଦ ବା ନୂତନ ଶବ୍ଦ। କୃ ଧାତୁ ସହିତ ଅନ୍ୟ ମୁଁ କରିବି କରଣୀୟ, ହସ୍ ଧାତୁ ସହିତ ଇବା କରିବି ହସିବା ହେଇଯିବ, କାଠଯୁକ୍ତ ଇ କରିବି କାଠି ହେଇଯିବ, ପାନଯୁକ୍ତ ରା କରିବି ପାନରା ହେଇଯିବ। ସେମିତି ଉପପଦ ସହିତ ଯଦି ଧାତୁ ଆଉ ପ୍ରତ୍ୟୟ ଯଦି ହେଲା ବି ସେଇଟା ବି ଉତ୍ପନ୍ନ ହେବ। ମନେକର ଉପପଦ କୁମ୍ଭ, କୃ ଧାତୁ ଆଉ କୁମ୍ଭକାର, ଚିତ୍ର ଗୋଟେ ଉପଧାତୁ, କୃଯୁକ୍ତ ଚିତ୍ରକର। ଉପସର୍ଗ କ'ଣ? ଉପସର୍ଗ ଧାତୁ ପ୍ଲସ୍ ପ୍ରତ୍ୟୟ ହେଲେ ସେଇଟା ମଧ୍ୟ ବ୍ୟୁତ୍ପନ୍ନ ଶବ୍ଦ ହେବ। ପ୍ରଯୁକ୍ତ ଗମଯୁକ୍ତ ତି କ'ଣ ହେବ? ପ୍ରଗତି। ଦୂରଯୁକ୍ତ ଗମଯୁକ୍ତ ତି କ'ଣ ହେବ? ଦୁର୍ଗତି। ଉପସର୍ଗ ମୂଳ ଧାତୁ ଆଉ ପ୍ରତ୍ୟୟ ଯୋଗ ହେଲେ ବ୍ୟୁତ୍ପନ୍ନ ହେବ। ଯେମିତି ଅଣଯୁକ୍ତ ଓସାର, ଇ ଯୁକ୍ତ ଇୟା, ଅଣ ଓସାରିଆ, ଏସବୁ ଆସିବ। ଆଉ କିଛି ନାହିଁରେ, ସବୁ ସହଜ ଅଛି। ଉପସର୍ଗ କହିଲେ କ'ଣ? ନୂତନ ଶବ୍ଦ ଗଠନ କରିବା ପାଇଁ ଶବ୍ଦ ପୂର୍ବରୁ ଯାହା ଯୋଗ କରାଯାଏ ସେଟାକୁ ଉପସର୍ଗ ବୋଲିକରି କୁହାଯାଏ। ଏଇଟା ତୁମେ ଲେଖିବ। ଉପସର୍ଗ ଆମର 20ଟା ଅଛି ଓଡ଼ିଆରେ ନା ନାହିଁ? ମୁଁ ପଢ଼େଇ ସାରିଛି ଏଇଟା। ଉପସର୍ଗ କ'ଣ ସବୁ, ଉପସର୍ଗର ଗୋଟେ କମ୍ପ୍ଲିଟ୍ ଚାପ୍ଟର ପଢ଼େଇଛି। ପ୍ର, ପରା, ଅପ, ସମ, ନି, ଅଧି, ସୁ, ନିର, ଦୂର, ଉତ, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ, ଏସବୁ କ'ଣ ରହିଲା? ଉପସର୍ଗ ରହିଲା ହେଲା। ଆଉ କ'ଣ ଅଛି? ପ୍ରୟୋଗ ଧାରା ହିସାବରେ ତୁମେ ଦେଖିବ କ'ଣ ଅଛି, ତାର କେମିତି ଆପ୍ଲାଏ ହେଇଥାଏ। ଯେମିତି ମନେକର ମୁଁ କହିବି କିଛି କିଛି ଅଛି, ଯେମିତି ବାଦ ମୂଳ ଶବ୍ଦକୁ ନେଇକରି କିଛି କିଛି ତୁମେ ଯଦି କରିବ, ଉକ୍ତିବାଦ ଆସିବ, କଥନ, କଳି, ଝଗଡ଼ା, ଏସବୁକୁ ନେଇକରି ତାର ଅର୍ଥ ଆସୁଛି। ବାଦକୁ ନେଇକରି ବାଦ ଅର୍ଥ କଥନ ବି ହେବ, ବାଦ ଅର୍ଥ କ'ଣ ଆସିବ? କଳି ବି ହେବ, ଝଗଡ଼ା ବି ହେବ। ଏପରି ପ୍ରତି ଉପସର୍ଗ ଯଦି ଲଗେଇଦେବ, ସେଠି ପ୍ରତିବାଦ ହେଇଯିବ, ପ୍ରତିକଥନ, ପ୍ରତିକଳି, ପ୍ରତି ଝଗଡ଼ା ବା ଦେଖ ପ୍ରତ୍ୟୁତ୍ତର, ଆପତ୍ତି, ଉକ୍ତି, ଏସବୁ ଆସିବ ନା ନାହିଁ? ମନେକର ମୁଁ କହିବି ଯେମିତି ମନେକର ଏଠିର କ'ଣ ରହିଲା? ପ୍ରତିବାଦ। ପ୍ରତିବାଦର ଅର୍ଥ ତୁମେ ମୁଁ କହିଲି ଆପତ୍ତି ରହିଲା, ପ୍ରତ୍ୟୁତ୍ତର, ଅଭିଯୋଗ କହିଛି, ପ୍ରତି କୂଳ ଉକ୍ତି କି ନାହିଁ? କିଛି ନାହିଁ, ଖାଲି ଦେଖିବାର କଥା, ଖାଲି ରିଭାଇଜ୍ କରିବାର କଥା। ଆଉ କ'ଣ ଉପସର୍ଗ ଅଛି, କେଉଁ ଅର୍ଥରେ ବ୍ୟବହୃତ ହୁଏ, ଏଇଟା ଇମ୍ପୋର୍ଟାନ୍ସଟା। ପ୍ର କେଉଁ ଅର୍ଥରେ ହେଇଯାଏ? ଉତ୍କର୍ଷ ଅର୍ଥରେ ହୁଏ, ଉଦ୍ଭବ ଅର୍ଥରେ ହୁଏ, ଗତି ଅର୍ଥରେ ହୁଏ, ଆଧିକ୍ୟ ଅର୍ଥରେ ପ୍ର ଉପସର୍ଗ ହୁଏ। ପରା ଉପସର୍ଗ କ'ଣ? ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ଶେଷ, ବିପରୀତ ଅର୍ଥରେ ପରା ଉପସର୍ଗ ହୁଏ ହେଲା। ଯେମିତି ତାର ମନେକର ଉଦାହରଣ ଦେଇଛି, ପର, ପରାକ୍ରମ, ପରାଜୟ, ପରାଭବ, ଏସବୁ ଆସିବ ପରା ଉପସର୍ଗରେ ହେଲା। ଅପ କ'ଣ? ଅପ ଅର୍ଥ କ'ଣ? ତାର କେଉଁ ଅର୍ଥରେ ହୁଏ? କୁତ୍ସିତ ଅର୍ଥରେ, ବିରୁଦ୍ଧ ଅର୍ଥରେ, ବିପରୀତ ଅର୍ଥରେ, ମନ୍ଦ ଅର୍ଥରେ ଅପ ହୁଏ। ଯେମିତି ଅପବାଦ, ଅପମାନ, ଅପହରଣ, ଅପଯଶ। ସମ ଉପସର୍ଗ କ'ଣ? ସମ୍ୟକ, ସହିତ, ସମୀପ୍ୟ, ସଙ୍ଗୀତ।
ଏଇ ଅର୍ଥରେ ସମ ହେଇଛି। ଯେମିତି ସମ୍ଭାଷଣ, ସମ୍ପର୍କ, ସମ୍ମୁଖ, ସମ ମାନେ ଉପସ୍ଥିତ, ସମ୍ବାଦ। ସେମିତି ନି ଉପସର୍ଗଟା କେତେବେଳେ ହୁଏ? ସମ୍ୟକ ଅର୍ଥରେ, କୌଶଳ ଅର୍ଥରେ, ସାଦୃଶ୍ୟ ଅର୍ଥରେ, କୁତ୍ସିତ ଅର୍ଥରେ। ଯେମିତି ନି ଉପସର୍ଗ କ'ଣ? ନିକଟ, ନିକ୍ଷେପ, ନିଦାରୁଣ, ନିବୃତ, ନିଗ୍ରହ, ନିମଗ୍ନ। ଅଧି ଉପସର୍ଗଟା କେମିତି ହୁଏ? ଶ୍ରେଷ୍ଠ, ଅଧିକାର, ବ୍ୟତିକ୍ରମ ଆଦି ଅର୍ଥରେ। ଅଧି, ଯେମିତି ଅଧି ଉପସର୍ଗଟା କ'ଣ ଆସିବ? ଅଧିରାଜ, ଅଧିପତି, ଅଧିକାର, ଅଧିଦେବ୍ୟ, ଅଧିମାସ, ଏସବୁ ଆସିବ। ସୁ ଉପସର୍ଗଟା କେମିତି ହୁଏ? ଯେମିତି ମଙ୍ଗଳ, ସହଜ ଓ ସୁନ୍ଦର ଅର୍ଥରେ ସୁ ହେଇଥାଏ। ଯେମିତି ସୁଯୋଗ ଏଇଟା ଆସିବ, ସୁଯୋଗ, ସୁଦର୍ଶନ, ସୁଲଭ, ସୁସମ୍ବାଦ, ଏସବୁ ଆସିବ ସୁ। ଖାଲି ଦେଖିବ ନିର୍ ଉପସର୍ଗ କ'ଣ? ଅଭାବ ଅର୍ଥରେ ଆସିବ, ଅତିଶୟ ଅର୍ଥରେ ଆସିବ, ନିଶେଷ ଅର୍ଥରେ ଆସିବ, ନିଶ୍ଚୟ ଅର୍ଥରେ ଆସିବ। ଦୂର ଉପସର୍ଗ କ'ଣ? ମନ୍ଦ, ନିନ୍ଦା, ଦୁଃଖ ଓ ନିଷିଦ୍ଧ ଅର୍ଥରେ ଆସିବ। ଯେମିତି ଦୁର୍ଭାଗ୍ୟ ମନ୍ଦ ନା, ଦୁର୍ଗନ୍ଧ, ନିନ୍ଦା, ଦୁଃଖ ଅର୍ଥରେ ବି ଆସିବ, ଦୁରାରୋଗ୍ୟ, ନିଷିଦ୍ଧ ଅର୍ଥରେ ଦୁର୍ଜନ ତ ଛାଡ଼, ଦୁର୍ଜନ ଆସିବ ନିନ୍ଦା ଅର୍ଥରେ, ଦୁଃସାଧ୍ୟ ଆସିବ। ଉତ ଉପସର୍ଗ କ'ଣ ଆସିବ? ଉତ୍କର୍ଷ, ଅତିଶୟ, ନିନ୍ଦା, ଅଭାବ, ବିରୁଦ୍ଧ ଅର୍ଥରେ ଆସିବ ଉତ ଉପସର୍ଗ। ସେମିତି ଉନ୍ନତ, ଉତ୍କଳ, ଉତ୍ତପ୍ତ, ଉଶୃଙ୍ଖଳ, ଉତ୍ପାତ ଅର୍ଥରେ ମଧ୍ୟ ଆସିବ। ଅତି ଉପସର୍ଗ କ'ଣ ଆସିବ? ଅନୁଚିତ, ଅସୀମ, ଆଧିକ୍ୟ ଅର୍ଥରେ ଅତି ଉପସର୍ଗ ଆସିବ। ଏମିତି ଅତିକ୍ରମ, ଅତ୍ୟାଚାର, ଅତ୍ୟୁକ୍ତି, ଅତ୍ୟନ୍ତ। ପରି କ'ଣ? ଅତିଶୟ ଅର୍ଥରେ ଆସିବ, ଶେଷ ଅର୍ଥରେ, ଚତୁର୍ଦିଗ ଅର୍ଥରେ, ଦୋଷ ଅର୍ଥରେ, ଦର୍ଶନ ଅର୍ଥରେ, ବ୍ୟାପ୍ତି ଅର୍ଥରେ ମଧ୍ୟ ପରିପସର୍ଗ। ପରୀକ୍ଷା, ପରିସମାପ୍ତି, ପରିପାକ, ପରିତ୍ୟକ୍ତ, ପରିବ୍ୟାପ୍ତ, ପରିପନ୍ଥୀ, ଏସବୁ ପରିପସର୍ଗ। ପ୍ରତି ଉପସର୍ଗ କ'ଣ ପାଇଁ ଆସିବ? ପ୍ରତି ଉପସର୍ଗ ସମୀପ, ପରିବର୍ତ୍ତନ, ବିପରୀତ, ସଦୃଶ୍ୟ, ପଶ୍ଚାତ ଅର୍ଥରେ ପ୍ରତି ଆସିବ। ଅବ କ'ଣ ପାଇଁ ଆସିବ? ଯେମିତି ଏଠି ରହିଲା ସମୀପ, ପ୍ରତି, ପ୍ରତିବର୍ତ୍ତନ, ପ୍ରତି, ପ୍ରତିବାଦ, ଏଇଟା ସବୁ ଦେଖିବା, ପ୍ରତିଦାନ, ପ୍ରତିମୂର୍ତ୍ତି, ପ୍ରତିକାର, ପ୍ରତିକୂଳ ବି ଆସିବ ନା ନାହିଁ? ଅବ ଉପସର୍ଗ କ'ଣ ଆସିବ? ନିଶ୍ଚୟ, ଘୃଣା, ନିମ୍ନକୁ, ସମାନ, ବିପରୀତ, ଚାରିଆଡ଼େ ଏ ଅର୍ଥରେ ଅବ ଆସିବ। ଅବଜ୍ଞା, ଅବତୀର୍ଣ୍ଣ, ଅବରୋଧ, ଅବତାରଣ, ଅବମାନନାର ମଧ୍ୟ ଅବ ଆସିବ। ଅନୁ କ'ଣ ପାଇଁ ଆସିବ? ସଦୃଶ୍ୟ ପାଇଁ, ପଶ୍ଚାତ ପାଇଁ, ବିପ୍ସା ପାଇଁ, ସମୀପ ପାଇଁ, ସହିତ ପାଇଁ ଅନୁ ଆସିବ। ଯେମିତି ଅନୁରୂପ ସମାନ ନାହିଁ ନାହିଁ, ଅନୁଜ ତା ପଛରେ ଆସିଛି ନା, ଅନୁଧାବନ, ଅନୁକମ୍ପା, ଅନୁଦାନ, ଅନୁକରଣ, ଅନୁଚର, ଏସବୁ ଅନୁ ଉପସର୍ଗ ଆସିବ। ବି ଉପସର୍ଗ କେମିତି ଆସିବ? ବିପରୀତ ଅର୍ଥରେ ଆସିବ, ବିହୀନ ଅର୍ଥରେ ଆସିବ, ବହୁ ଅର୍ଥରେ ଆସିବ, ପରସ୍ପର ଅର୍ଥରେ, ବିଶେଷ ଅର୍ଥରେ। ବି କେମିତି? ବିଖ୍ୟାତ, ବିଶୁଦ୍ଧ, ବିପକ୍ଷ, ବିବାଦ, ବିଫଳ, ବିବିଧ, ଏସବୁ ଆସିବ। ଅଭି ଉପସର୍ଗଟା କେମିତି ଆସିବ? ସମ୍ମୁଖ ଅର୍ଥରେ ଆସିବ, ଉତ୍ତମ ଅର୍ଥରେ, ଚିହ୍ନ ଅର୍ଥରେ, ସମ୍ୟକ ଅର୍ଥରେ। ସ୍କ୍ରିନସଟ୍ ହେଇଗଲା, କ'ଣ କରିବ? ଉପ ଉପସର୍ଗ କ'ଣ? ନିକଟ, ଅଧସ୍ତନ, ଘୃଣା, ସାଦୃଶ୍ୟ, ସାହାଯ୍ୟ ଅର୍ଥରେ ଆସିବ। ଯେମିତି ଉପକଣ୍ଠ, ନିକଟ ଅର୍ଥ ନା, ଉପକୂଳ, ଉପକଥା, ଉପଗ୍ରହ, ଉପବନ, ଉପକାର। ସେମିତି ଉପେକ୍ଷା ଆସିବ। ଅପି କ'ଣ? ଏଇଟା ଇମ୍ପୋର୍ଟାଣ୍ଟ, ଭୂଷଣ ଅର୍ଥରେ ଆସିବ। ଅଭି, ଅପିଧାନ ହେଲା। ଅପି ଉପସର୍ଗଟି ଅନେକ ସ୍ଥଳରେ ଅନୁସର୍ଗ ଭାବରେ ଅଶ୍ଚାତ ଶବ୍ଦର ପରେ ବା ପର ପ୍ରତ୍ୟୟ ଭାବରେ ଯୁକ୍ତ ହୋଇଥାଏ। ଯେମିତି ଯଦି ଯୁକ୍ତ ଅପି ଯଦ୍ୟପି, ତଥାଯୁକ୍ତ ଅପି ତଥାପି, କଦାଯୁକ୍ତ ଅପି କଦାପି। ଆ କ'ଣ? ବିପରୀତ, ପର୍ଯ୍ୟାପ୍ତ ବା ଈଷତ୍ ବା ସୀମା ଅର୍ଥରେ, ଯେମିତି ଆଦାନ, ଆଗମନ, ଆସମୁଦ୍ର, ଆରକ୍ତ, ଆମରଣ ହେଲା। ଏହି ଉପସର୍ଗ ବ୍ୟତୀତ ଅନ୍ତର, ବହିର, ପୁରସ, ସୈନ୍ୟ, ତିରସ ଆଦି କେତେକ ଅବ୍ୟୟ ପଦ ପୂର୍ବ ପଦ ରୂପେ ସଂଯୁକ୍ତ। ଯେମିତି ଅନ୍ତରରେ ଅନ୍ତର୍ନିହିତ, ଅନ୍ତର୍ଗତ, କିଛି ନାହିଁ ଖାଲି ପଢ଼ିବାର ଅଛି ହେଲା। ବହିର୍ ଉପସର୍ଗ କ'ଣ? ବହିଷ୍କାର, ବହିର୍ଭୂତ, ବହିର୍ଗତରେ ୟୁଜ୍ ହେଇଥାଏ। ଯେମିତି ପୁରସ କ'ଣ? ପୁରସ୍କାର, ପୁରସ୍କୃତ, ପୁରୋଭାଗ, ତିରସ, ତିରସ୍କାର ହେଇଥାଏ। ସୈନ୍ୟ କ'ଣ? ସନ୍ନ୍ୟାସନ୍ୟ, ସନ୍ନ୍ୟାସନ୍ୟରେ ହେଇଥାଏ। ସେହିପରି ଆବିର, ଆବିର କ'ଣ? ଆବିର୍ଭାବରେ ହେଇଥାଏ। ପୁନଃ କ'ଣ? ପୁନରାଗମନରେ ହେଇଥାଏ। ଏହା ଛଡ଼ା ଅ, ଅଣ, ଦର, ବେ, ବଦ, ନା ଆଦି ପ୍ରତ୍ୟୟ ମଧ୍ୟ ପୂର୍ବ ପ୍ରତ୍ୟୟ ରୂପେ ସଂଯୁକ୍ତ ହୋଇ ନୂତନ ଶବ୍ଦ ଗଠନରେ ସହାୟକ ହୋଇଥାଏ। ଅ ଏହାର ଅଧିକ ସ୍ଥଳରେ ବିପରୀତ ବୋଧକ ଶବ୍ଦର ମୂଳରେ ବା ନାସ୍ତିବାଚକ ଅର୍ଥରେ ସଂଯୁକ୍ତ ହୋଇ ଅ ହେଲା। ଅ ଶବ୍ଦର ପୂର୍ବରେ ସଂଯୁକ୍ତ ହେଲେ ତାହା ଶବ୍ଦର ବିପରୀତ ଅର୍ଥ ପ୍ରକାଶ କରେ ବା ନାସ୍ତିକ ଅର୍ଥ। ଅରେ ଯଦି ତା ପୂର୍ବରେ ଲାଗିଲା, ଏଇଟା କ'ଣ କରିବ? ବିପରୀତ ଅର୍ଥ ବା ନାସ୍ତିକ ଅର୍ଥରେ ଦିଏ। କଟା, ଅକଟା, ବଟା ଅବଟା, ଜଣା ଅଜଣା, ବିପରୀତ ଅର୍ଥ ହେଇଛି ନା। ତା ଛଡ଼ା ଅଣ ଓସାରିଆ, ଅଣ ହଳଦିଆ, ଅଣ ବାହୁଡ଼ା, ଦର ଦର ପାକଲା, ଦର ହସା, ଯେମିତି ଦର ନେଇକରି କରିବ ଦର ପାକଲା, ଦର ହସା, ଦର ଫୁଟା, ଦର ଖିଆ, ଦର ବଟା, ଏସବୁ। ବେକୁ ନେଇକରି ତୁମେ ଆସିବ କ'ଣ? ବେଆଇନ ହେବ, ବେଇଜତ, ଏସବୁ କ'ଣ ପାଇଁ ହେବ? ଆରେ ବିପରୀତ ଅର୍ଥରେ ହେବ, ନହେଲେ ନାସ୍ତିକ ଅର୍ଥରେ ହେବ। ନିର ଓ ଦୂର ଉପସର୍ଗ ଦୁଇଟିର ବିଶଦ ଆଲୋଚନା ଦେବା। ନିର ଓ ଦୂର ଏହି ଦୁଇଟି ଉପସର୍ଗ ନିହି ଆଉ ଦୁ ଉପସର୍ଗର ପରିବର୍ତ୍ତିତ ରୂପ। ବିସର୍ଗ ସନ୍ଧି ନିୟମ ଅନୁସାରେ ବିସର୍ଗ ପରେ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ବା ଅଘୋଷ ଧ୍ୱନି ଥିଲେ ଶେଷରେ ଅଘୋଷ ଧ୍ୱନି କ'ଣ ହେବ? ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶରେ ପରିଣତ ହୋଇଥାଏ। ଯେମିତି ନିହି ଯୁକ୍ତ ସ ନିଶ୍ଚୟ, ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ ହେବ। କ'ଣ ତୁମର ଯଦି ବିସର୍ଗ ରହିବ, ଦୁହୁ ଯୁକ୍ତ ପ୍ରାପ୍ୟ ଦ୍ରୁପ୍ରାପ୍ୟ, ନିଯୁକ୍ତ ତାର ନିସ୍ତାର। ଏମିତି ବିସର୍ଗ ପରେ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ବା ସଘୋଷ ଧ୍ୱନି ଥିଲେ ର ହୁଏ। ଯେମିତି ଦୁହୁଯୁକ୍ତ ଅବସ୍ଥା, ଦୂର ଅବସ୍ଥା, ର ହେଉଛି ନା ନାହିଁ? ତୁମର ମୁଁ କହିଥିଲି ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ବା ସଘୋଷ ଧ୍ୱନି ଥିଲେ। ସଘୋଷ ଧ୍ୱନି ମୁଁ କହିଥିଲି, ସଘୋଷ କ'ଣ ଅଘୋଷ କ'ଣ କହିଥିଲି। ଏମିତି ନିହିଯୁକ୍ତ ଗମ ନିର୍ଗମ ହେବ, ଦୁଯୁକ୍ତ ଗମ ଦୁର୍ଗମ ହେବ। ବୁଝିହେଲା? ସେମିତି ଆମର ନିଯୁକ୍ତ ଶ୍ୱାସ ନିଶ୍ୱାସ, ଦୁହୁଯୁକ୍ତ ଶାସନ ଦୋଷ। ଏହାର ଉପଯୋଗୀ ଛାଡ଼, କିଛି ଅସୁବିଧା ନାହିଁ। ଏଇଟା କୃଦନ୍ତ ମୁଁ ପଢ଼େଇଛି, ସେଠି ଅଛି ହେଲା। ଖାଲି ମୁଁ କୃଦନ୍ତ କ'ଣ ସେଠି ଡିଟେଲ୍ସ ଅଛି, କୃଦନ୍ତର ଗୋଟେ ଚାପ୍ଟର କମ୍ପ୍ଲିଟ୍ ଚାପ୍ଟର ଅଛି। କ୍ରିୟାପଦରେ କେମିତି ହେଇଥାଏ? ପଢ଼ଯୁକ୍ତ ଇବ ପଢ଼ିବ, ଖସଯୁକ୍ତ ଇଲା ଖସିଲା। ବିଶେଷ୍ୟ ପଦ କ'ଣ? ଗମଯୁକ୍ତ ତି ଗତି, କୃଯୁକ୍ତ ଜ କାର୍ଯ୍ୟ, ଯୁଯୁକ୍ତ ଯୋଗ୍ୟ। ବିଶେଷଣ ମୁଁ ଟୋଟାଲ ପଢ଼େଇଛି, ଦେଖିନେବ ଏଇଟା। ବିଦଯୁକ୍ତ ବେଦ ହେବ, ବୃଯୁକ୍ତ ଅନବରଣ। କ'ଣ ଗୁଣ? କ'ଣ ଧାତୁରେ ଥିବା ହର୍ଷଇ ଦୀର୍ଘ ସ୍ଥାନରେ ଏ ବା ଉ, ଦୀର୍ଘ ସ୍ଥାନରେ ଓ ହେବା ଓ ରୁ ସ୍ଥାନରେ ଅର ହେବାକୁ ଗୁଣ କୁହାଯାଏ। ଗୁଣ କ'ଣରେ? ଯଦି ହର୍ଷଇ ଦୀର୍ଘ ହେଇଛି ତା ସ୍ଥାନରେ ଏ ହେବ, ଆଉ ହର୍ଷ ଦୀର୍ଘ ଅଛି ଓ ହେବ, ଏବଂ ରୁ ସ୍ଥାନରେ କ'ଣ ହେବ? ଅର ହେବ। ହେଲା, ସେଇଟା ଆସିବ। ବୁଦ୍ଧି ଅ, ବୁଦ୍ଧି କ'ଣ? ବୃଦ୍ଧି ଅ ସ୍ଥାନରେ ଆ ହେବ, ହର୍ଷଇ ଦୀର୍ଘ ସ୍ଥାନରେ ଐ ହେବ, ହର୍ଷ ଆଉ ଦୀର୍ଘ ସ୍ଥାନରେ ଔ ହେବ, ରୁ ସ୍ଥାନରେ ଆର୍ ହେବ। ଏମିତି ପଚଯୁକ୍ତ କ'ଣ? ପାଚକ, ରୁଯୁକ୍ତ ଜ ଆର୍ଯ୍ୟ ହେବ। ଦେଖ, ରୁଯୁକ୍ତ ଜ ରାଜ୍ୟ ଆସିଛି, ଧ୍ରୁଯୁକ୍ତ ଜ ଧାର୍ଯ୍ୟ। ଏଠାରେ ରୁ ଆର ହେଇଛି, ରୁ କ'ଣ ହେଇଛି? ଆର୍ ହେଇଛି। ହେଲା, ଜିତଯୁକ୍ତ ତ୍ର ଜୈତ୍ର, ଭୂଯୁକ୍ତ ଉକ ଭାବୁକ। ଏଇଟା ଇମ୍ପୋର୍ଟାନ୍ସଟା ପଡ଼ିଥାଏ ପରୀକ୍ଷାରେ। ଲୋପ ପ୍ରତ୍ୟୟ ଯୋଗ ପରେ କୌଣସି ବର୍ଣ୍ଣ ଅଦୃଶ୍ୟ ହେଲେ ତାହାକୁ ଲୋପ କୁହାଯାଏ। ଲୋପ କ'ଣ? ପ୍ରତ୍ୟୟ ଯୋଗ ପରେ ଯଦି କୌଣସି ବର୍ଣ୍ଣ ଅଦୃଶ୍ୟ ହେଇଗଲା ତାହାକୁ ଲୋପ କୁହାଯାଏ। ବୁଝିହେଲା? ମନଯୁକ୍ତ ତ କ'ଣ ହେବ? ମତ ହେବ। ପରୀକ୍ଷାରେ ପଡ଼ିଥାଏ। ଗମଯୁକ୍ତ ତ ଗତ ହେବ। କୃଦନ୍ତର ପ୍ରକାର ଭେଦ କ'ଣ? ଓଡ଼ିଆ କୃଦନ୍ତକୁ ଦୁଇ ଭାଗରେ କୁହାଯାଇଛି, ସଂସ୍କୃତ ଭାଷା ପ୍ରଭାବିତ ଆଉ ଓଡ଼ିଆ ଭାଷା ପ୍ରଭାବିତ ହିସାବରେ। ସଂସ୍କୃତ ଭାଷା ପ୍ରଭାବିତ କୃଦନ୍ତ କେମିତି ଆସିଛି ଦେଖିବା। ସଂସ୍କୃତରେ କ'ଣ ଅଛି? ଘଞ୍ଚ ଅଚ, ଖଙ୍ଗ, ହେଲା, ଖ ଚ, ଖଳ, ଡ, ଅଣ, ଟ, କ ପ୍ରଭୃତି ପ୍ରତ୍ୟୟରେ ଓଡ଼ିଆରେ ଅପ୍ରତ୍ୟୟକୁ ରୂପାନ୍ତରିତ ହୋଇ ବ୍ୟବହୃତ ହୋଇଥାଏ। ଆସ ଏହି ଅପ୍ରତ୍ୟୟରେ ବ୍ୟବହାର ଦେଖିବା। ଉଦାହରଣ, ସୂଚଯୁକ୍ତ ଶୋକ ହେବରେ, ଲଭଯୁକ୍ତ ଲାଭ ହେବ, ଳିଯୁକ୍ତ କ'ଣ ହେବରେ? ଲୟ, ରୁଯୁକ୍ତ ରବ ହେବ। ହେଲା, ଭୟ କେମିତି ଆସିବ ଦେଖିବା। ଭୟ କ'ଣ? କୃଯୁକ୍ତ ଭୟ, କୃଯୁକ୍ତ ଭୟଙ୍କର। ସରହ ଜନଯୁକ୍ତ ସରୋଜ, କୁମ୍ଭ କୃଯୁକ୍ତ କୁମ୍ଭକାର, ଚିତ୍ର କୃଯୁକ୍ତ ଚିତ୍ରକର, ଜଳ ଦିଯୁକ୍ତ ଅ, ଜଳଦାଯୁକ୍ତ ଅ ଜଳଦ। ସେମିତି ସନନ୍ତ ପ୍ରତ୍ୟୟରେ କ'ଣ ଆସିବ? ଭୁଜ, ଯେମିତି ଭୁଜଯୁକ୍ତ ସନ, ଯେମିତି ବୁଭୁକ୍ଷଯୁକ୍ତ ଆ ବୁଭୁକ୍ଷା, ଯେମିତି ପିପାସା ଯୁକ୍ତ ପିପାସା। ତବ୍ୟ ପ୍ରତ୍ୟୟ ଭୂଯୁକ୍ତ ତବ୍ୟ ଭୋକ୍ତବ୍ୟ, ଇମ୍ପୋର୍ଟାନ୍ସଟା। ଗମଯୁକ୍ତ ତୟ ଗନ୍ତବ୍ୟ, ଜ୍ଞାଯୁକ୍ତ ତବ୍ୟ ଜ୍ଞାତବ୍ୟ। ଅନ୍ୟ ପ୍ରତ୍ୟୟ କ'ଣ? ପଠଯୁକ୍ତ ଅନ୍ୟ ପଠନୀୟ, ସ୍ମୁଯୁକ୍ତ ଅନ୍ୟ ସ୍ମରଣୀୟ। ଏଇଟା ମୁଁ ପଢ଼େଇଛି କୃଦନ୍ତରେ। ହେଲା, ଧାଯୁକ୍ତ ତୃ ଧାତା, ଗ୍ରହଯୁକ୍ତ ତୃ ଗ୍ରହିତା, ପାଯୁକ୍ତ ତୃ କ'ଣରେ ପିତା, ଭ୍ରୂଯୁକ୍ତ ତୁ ଭର୍ତ୍ତା। ତି ପ୍ରତ୍ୟୟରେ ନମଯୁକ୍ତ ତି ନତି, ମୁଚଯୁକ୍ତ ତି ମୁକ୍ତି। ଏଇଟା ଇମ୍ପୋର୍ଟାଣ୍ଟ। ମୁଚଯୁକ୍ତ ତି କେମିତି ହେଇଛି ଦେଖୁଛ ତ, ମୁକ୍ତି ହେଇଛି ସେଇଟା। ଅକ ପ୍ରତ୍ୟୟ ଶାସଯୁକ୍ତକ ଶାସକ, ଗୌଯୁକ୍ତ ଅକ ଗାୟକ, ଦୃଶଯୁକ୍ତ ଅକ ଦର୍ଶକ। ଗୌଯୁକ୍ତ ଅକ ଗାୟକ ମୁଁ ସେଠି ବି ଇମ୍ପୋର୍ଟାନ୍ସ କରିଦେଇଥିଲି। ଇନ ପ୍ରତ୍ୟୟ କ'ଣ? ଅଧି, ଅଧି ଯେମିତି କୃଯୁକ୍ତ ଇନ ଅଧିକାର। ଅନ କ'ଣ? ଦୃଶଯୁକ୍ତ ଅନ ଦର୍ଶନ, ବୃଜଯୁକ୍ତ ଅନ ବର୍ଜନ, ଜୀବଯୁକ୍ତ ଅନ ଜୀବନ, ଶୋଭିଯୁକ୍ତ ଅନ ଶୋଭନ। ଶାସଯୁକ୍ତ ତ ଶିଷ୍ଟ, ଦୃଶଯୁକ୍ତ ତ ଦୃଷ୍ଟ, ଲଭଯୁକ୍ତ ତ ଲବ୍ଧ, ଗ୍ରସଯୁକ୍ତ ତ ଗ୍ରସ୍ତ। ତ ପ୍ରତ୍ୟୟ ହେଲେ କେତେକ ଧାତୁର ଉତ୍ତରରେ ଇ ର ଆଗମ ହୁଏ, ଯଥା ଆ ଯୁକ୍ତ ନତ ଯୁକ୍ତ କଣରେ ଆନନ୍ଦିତ, ନିନ୍ଦଯୁକ୍ତ ତ କଣରେ ନିନ୍ଦିତ, ଦଳଯୁକ୍ତ ତ ଦଳିତ, ବିଦଯୁକ୍ତ ତ ବିଦିତ, କୂପଯୁକ୍ତ ତ କୁପିତ। ହେଲା, ଏମିତି ଭିତଯୁକ୍ତ ଭିଦଯୁକ୍ତ ତ ଭିନ୍ନ, କ୍ଷୁଦଯୁକ୍ତ ତ କ୍ଷୁର୍ଣ୍ଣ, ସମଯୁକ୍ତ ପଦଯୁକ୍ତ ତ କଣରେ ସମ୍ପନ୍ନ। ଜ ପ୍ରତ୍ୟୟ କେମିତି? ଭୁଜଯୁକ୍ତ ଜ ଭୋଜ୍ୟ, ବଚଯୁକ୍ତ ଜ ବାଚ୍ୟ ବା ବାଚ୍ୟ ବାଗ, ଗଦଯୁକ୍ତ ଜ ଗଦ୍ୟ। ହେଲା, ଉକ ପ୍ରତ୍ୟୟ କ'ଣ? ନିନ୍ଦଯୁକ୍ତ ଉକ ନିନ୍ଦୁକ, ଜାଗୃଯୁକ୍ତ ଉକ ଜାଗରୁକ। ହେଲା, ଆଳୁ ପ୍ରତ୍ୟୟ କ'ଣ? ଶ୍ରଦ୍ଧାଯୁକ୍ତ ଆଳୁ ଶ୍ରଦ୍ଧାଳୁ, ଦୟାଯୁକ୍ତ ଆଳୁ ଦୟାଳୁ। ଉର ପ୍ରତ୍ୟୟ ଉନ୍ନଜଯୁକ୍ତ ଉର, ସରି, ଭନଜଯୁକ୍ତ ଉର ଭଙ୍ଗୁର। ଦେଖ, ମିଦଯୁକ୍ତ ଉର ମେଦୁର। ଏଇଟା ଖାଲି ପ୍ରାକ୍ଟିସ୍ କଲେ ଶୁଣିବାର କଥା। ଆଉ କ'ଣ? ଓଡ଼ିଆରେ ସେଇଟା ସଂସ୍କୃତରେ ସବୁ ଥିଲା। ଓଡ଼ିଆରେ କେମିତି ଅଛି ଦେଖିବା। ଓଡ଼ିଆ ପ୍ରତ୍ୟୟ କ'ଣ? ପଢ଼ଯୁକ୍ତ ଆ ପଢ଼ା, ପଢ଼ଯୁକ୍ତ ଆ ପଢ଼ା, ରାନ୍ଧଯୁକ୍ତ ଆ ରନ୍ଧା, ବୁଢ଼ଯୁକ୍ତ ଆ ବୁଢ଼ା, ବୁଣଯୁକ୍ତ ଆ ବୁଣା। ଏମିତି ଅଣ ପ୍ରତ୍ୟୟ କ'ଣ? ଝୁଲଯୁକ୍ତ ଅଣ ଝୁଲଣ, ମାଗଯୁକ୍ତ ଅଣ ମାଗଣ। ଅଣା ପ୍ରତ୍ୟୟ କ'ଣ? ମାରଯୁକ୍ତ ଅଣ ମାରଣା, ଝରଯୁକ୍ତ ଅଣା ଝରଣା। ଆଣି ପ୍ରତ୍ୟୟ କ'ଣ? ଗୁଣଯୁକ୍ତ ଆଣି ଗୁଣ, ସରି, ଗୁଣଯୁକ୍ତ ଆଣ ଗୁଣାନ, ଉଠଯୁକ୍ତ ଆଣ ଉଠଣ, ଗଡ଼ଯୁକ୍ତ ଆଣି, ଏଇଟା ଆଣି ପ୍ରତ୍ୟୟ ଗଡ଼ାଣି, ଉଠଯୁକ୍ତ ଆଣି ଉଠାଣି। ଏଇଟା ଇମ୍ପୋର୍ଟାନ୍ସଟା ନାହିଁ। ଭାଲେଣୀ, ଜାଲେଣୀ, ଖେଳୁଆଳ, ରାନ୍ଧୁଣୀ ଏସବୁ ହେଇଯିବ। ଚିହ୍ନଯୁକ୍ତରେ ଏଇଟା ବି ହେଇଯିବ କିଛି। ତଦ୍ଧିତ ଅଛି। ତଦ୍ଧିତ କହିଲେ କ'ଣରେ? ତଦ୍ଧିତ ହେଉଛି ସଂଜ୍ଞା ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ପ୍ରତ୍ୟୟ। ଦେଖ, ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ କରିକି ନୂଆ ଶବ୍ଦ ଗଠନ ହେଉଛି, ତାକୁ ତଦ୍ଧିତ ପ୍ରଦ୍ଧିତ କୁହାଯାଏ। କୃଦନ୍ତର ପ୍ରତ୍ୟୟକୁ କୃତ୍ ପ୍ରତ୍ୟୟ କୁହାଗଲା ଭଳି ଏହାର ପ୍ରତ୍ୟୟ ଗୁଡ଼ିକ ତଦ୍ଧିତ। ଦେଖ, କୃଦନ୍ତରେ କୃତ୍ ପ୍ରତ୍ୟୟ କୁହାଯାଏ, ଏମିତି ତଦ୍ଧିତରେ ତତ୍ ପ୍ରତ୍ୟୟ କୁହାଯାଏ। ଦେଖ, ଏଠାରେ ମୂଳ ଶବ୍ଦଟି ହେଉଛି ପ୍ରକୃତି, ତାହା ସହିତ ତଦ୍ଧିତ ପ୍ରତ୍ୟୟ ଯୋଗ ହୋଇ ନୂତନ ଶବ୍ଦ ଗଠିଥାଏ। ପ୍ରକାରଭେଦ କ'ଣ? ଓଡ଼ିଆ ଭାଷାରେ ପ୍ରଚଳିତ ଶବ୍ଦ ଗୁଡ଼ିକରେ ସାଧାରଣତଃ ତିନି ପ୍ରକାର ତଦ୍ଧିତ ଦେଖାଯାଏ, ଯଥା ସଂସ୍କୃତ ତଦ୍ଧିତ ବା ତତ୍ସମ ତଦ୍ଧିତ, ତଦ୍ଭବ ତଦ୍ଧିତ ବା ଓଡ଼ିଆ ବା ବିଦେଶ, ସେଇଟା ସେମିତି ବିଦେଶୀ ତଦ୍ଧିତ, ତିନି ପ୍ରକାର। କ ସଂସ୍କୃତ ବା ତତ୍ସମ ପ୍ରତ୍ୟୟ କ'ଣ ଅଛି? ଅପଥ୍ୟ, ଉପାସକ, ଭାବ, ନିବାସ, ଜାତ, ସମ୍ଭବ, ଜ୍ଞାନ, କୁଶଳ, ଅର୍ଥ, ଏଇ ଅର୍ଥରେ ହେଲା। ଭକ୍ତି ଅର୍ଥରେ ବୈଷ୍ଣବ, ଶୈବ। ଅପତ୍ୟ ଅର୍ଥ କ'ଣରେ? ବାସୁଦେବ, ମାନବ ଅର୍ଥ ମନୁଯୁକ୍ତ ମାନବ ଅପତ୍ୟ ଅର୍ଥରେ ହେଲା। ପୃଥାଯୁକ୍ତ ପାର୍ଥବ, ଭୃଗୁଯୁକ୍ତ ଭାର୍ଗବ, ରାବଣଯୁକ୍ତ ରାବଣ, ପୁତ୍ରଯୁକ୍ତ ପୁତ୍ର, ଯଦୁଯୁକ୍ତ ଯାଦବ, ରଘୁଯୁକ୍ତ ରାଘବ। ଏଇଟା ଆସିବ ଅପତ୍ୟ ଅର୍ଥରେ ହେଲା। ଭାବ ଅର୍ଥରେ କ'ଣ? କୁମାରଯୁକ୍ତ କୁମାର ହେବ, ଶିଶୁଯୁକ୍ତ ଶୈଶବ, ମୁନିଯୁକ୍ତ ମୌନ ହେବ, ରଜୁଯୁକ୍ତ, ସରି, ରଜୁଯୁକ୍ତ କ'ଣ ହେବ ଏଇଟା? ଆର୍ଜବ। ନିବାସ ଅର୍ଥରେ କ'ଣରେ? ମାଗଧ, ଭୈମ ଆତ୍ୟ। ସମ୍ବନ୍ଧରେ ନୈଶ, ନିଶାରେ ସମ୍ବନ୍ଧ, ଦେବ ସହିତ ସମ୍ବନ୍ଧ ଦେବ। ସେମିତି ତୁମର ମୁଁ କହିବି, ମନେକର ଦେଖ, ବିକାଶ ଅର୍ଥରେ କ'ଣ ଆସିବ? ବିକାଶରେ ତିଲଯୁକ୍ତ ତୈଳ, ପ୍ରୟାସ ଯୁକ୍ତ ଆ ପ୍ରୟାସ। ଯୁକ୍ତି ଅର୍ଥରେ କାଳ ବା ନକ୍ଷତ୍ର ବୁଝେଇଲେ ବିଶା। ଦେଖ, ଏଇଟା ଯୁକ୍ତି ଅର୍ଥରେ ବୈଶାଖ, ଭାଦ୍ର, ଯଦି କେତେବେଳେ କାଳ ସମୟ ଯଦି ନକ୍ଷତ୍ର ବୁଝିଲା ଭାଦ୍ର କି ଯାହା। ଜ୍ଞାନ ଅର୍ଥରେ ବ୍ୟାକରଣ ଜାଣିଛୁ। କୁଶଳ ଅର୍ଥରେ ବୈଦ୍ୟ, ବୈଦ୍ୟରେ କୁଶଳ ନା। ସ୍ୱାର୍ଥ ଅର୍ଥରେ ବିନ୍ଦୁଯୁକ୍ତ ବାନ୍ଧବ, ଚଣ୍ଡାଳଯୁକ୍ତ ଚଣ୍ଡାଳ। ଇ ପ୍ରତ୍ୟୟ କ'ଣରେ? ଅପଥ୍ୟ ଅର୍ଥରେ ଦଶରଥ ଯୁକ୍ତ ଦାଶରଥୀ, ସୁମିତ୍ରା ଯୁକ୍ତ। ଅପଥ୍ୟ କହିଲେ ମନେ ରଖିବାରେ, ମନେକର ମଣିଷକୁ ମନେ ରଖିବରେ, ଗୋଟେ କୌଣସି ପର୍ସନକୁ ଯଦି ବୁଝେଇବ, ମ୍ୟାକ୍ସିମମ୍ ଅପଥ୍ୟ ଅର୍ଥ କହିଦେବ। ପବନଯୁକ୍ତ ଇ ପାବନୀ। ଇକ ପ୍ରତ୍ୟୟ ଜାଣିଛ, ଶାରୀରିକ, ମୌଳିକ, ମୂଳଯୁକ୍ତ ଏକ ମୌଳିକ ଜାଣି ହେବ, ପ୍ରଦେଶଯୁକ୍ତ ଏକ ପ୍ରାଦେଶିକ, ସମୁଦ୍ରଯୁକ୍ତ ଏକ ସମୁଦ୍ରିକ, ସମୟଯୁକ୍ତ ଏକ ସାମୟିକ। ଜ୍ଞାନ ଅର୍ଥରେ ସାହିତ୍ୟିକ, ବୈଜ୍ଞାନିକ, ବୈଜ୍ଞାନିକ ଜ୍ଞାନ ଅର୍ଥରେ ଆସିବ।
ଏଇଟା ଦକ୍ଷ ଅର୍ଥରେ ଆସିବନି। ଆଚରଣ ଅର୍ଥରେ ଧର୍ମଯୁକ୍ତ ଧାର୍ମିକ, ତାର ଆଚରଣ ଧାର୍ମିକ ଆଚରଣ ନା। ଇୟ ପ୍ରତ୍ୟୟ କ'ଣ? ଆତ୍ମଯୁକ୍ତ ଇୟ ଆତ୍ମୀୟ, ଜଳଯୁକ୍ତ ଇୟ ଜଳୀୟ, ଶାସ୍ତ୍ରଯୁକ୍ତ ଇୟ ଶାସ୍ତ୍ରୀୟ, ବିଦେଶଯୁକ୍ତ ଇୟ ବୈଦେଶିକ। ଜାତ ଅର୍ଥରେ କ'ଣ? ଉତ୍କଳୀୟ, ଭାରତୀୟ ଜାତ ଅର୍ଥରେ। ଇନ ପ୍ରତ୍ୟୟ କ'ଣ? ଜାତ ଅର୍ଥରେ ଇନ କୁଳୀନ, ନବୀନ, ନୂଆ ନୂଆ ଜାତ ହେଇଥିବା ନା। ସମ୍ବନ୍ଧ ଅର୍ଥରେ ସର୍ବଜନଯୁକ୍ତ ଇନ ସାର୍ବଜନୀନ, ସର୍ବାଙ୍ଗଯୁକ୍ତ ଇନ ସର୍ବାଙ୍ଗୀନ। ସେମିତି ଇତ ପ୍ରତ୍ୟୟ କ'ଣ? ଜାତ ଅର୍ଥରେ ଇତ, ଫଳଯୁକ୍ତ ଇତ ଫଳିତ, କଣ୍ଟକଯୁକ୍ତ ଇତ କଣ୍ଟକିତ। ଇଳ ପ୍ରତ୍ୟୟ କ'ଣ? ଅଛି ଅର୍ଥରେ ପଙ୍କଯୁକ୍ତ ଇଳ ପଙ୍କିଳ, ଜଟାଯୁକ୍ତ ଇଳ ଜଟିଳ, ଫେନଯୁକ୍ତ ଇଳ ଫେନିଳ। ଦୀର୍ଘ ପ୍ରତ୍ୟୟ ଇନ ଅର୍ଥରେ କ'ଣ? ଅଛି ଅର୍ଥରେ ମାନଯୁକ୍ତ ଇନ ମାନି, ଗୁଣଯୁକ୍ତ ଇନ ଗୁଣୀ। ସେହିପରି ପକ୍ଷୀ, ଗୃହୀ, ଜ୍ଞାନୀ, ସୁଖୀ, ହସ୍ତି, ଦୋଷୀ, ବିବେକୀ ଏସବୁ ଆସିବ। ଏଇ ପ୍ରତ୍ୟୟ ଜାଣିଛ? ଅପତ୍ୟ ଅର୍ଥରେ ମୁଁ ଗାଙ୍ଗେୟ, କୁନ୍ତେୟ। ବିନ ଅର୍ଥରେ ଯଶଯୁକ୍ତ ବିନ, ଏଇଟା ଇମ୍ପୋର୍ଟାଣ୍ଟଟା, ଯଶସ୍ୱୀ। ଦେଖ, ଯଶଯୁକ୍ତ ବିନ ଯଶସ୍ୱୀ ହେଇଛି, ତେଜସଯୁକ୍ତ ବିନ ତେଜସ୍ୱୀ ହେଇଛି। ତର ଓ ତମ ପ୍ରତ୍ୟୟ ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ତର ପ୍ରତ୍ୟୟ ହୋଇଥାଏ। ବହୁତ ମଧ୍ୟରେ ଏକର ଉତ୍କର୍ଷ, ଏକର କ'ଣରେ ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ପ୍ରତ୍ୟୟ। ଯେମିତି ଗୁରୁଯୁକ୍ତ, ଦେଖ ତୁଳନା କରିବ, ଏକରୁ ଅଧିକ ଯଦି ଉପକର୍ଷ କିମ୍ବା ଅପକର୍ଷ ଆସିଲା, ପ୍ରିୟତର, ଲଘୁତର, ପ୍ରିୟତମ ସେମିତି ଆସିବ। ଦୁଇଟା ମଧ୍ୟରେ ଯଦି ଉତ୍କର୍ଷ ବା ଅପକର୍ଷ ବୁଝାଇଲେ। ବ୍ୟାପ୍ତି ଅର୍ଥରେ କ'ଣ? ଜଳଯୁକ୍ତମୟ ଜଳମୟ, ଚିତ୍ତଯୁକ୍ତମୟ ଚିନ୍ମୟ, ବ୍ରହ୍ମଯୁକ୍ତମୟ ବ୍ରହ୍ମମୟ। ସେମିତି ମତ ବା ବତ ଅର୍ଥରେ କ'ଣ ଅଛି? ଅଛି ଅର୍ଥରେ ଯେମିତି ଧନବତ, ବଳଯୁକ୍ତ ବତ ବଳବାନ, ବୁଦ୍ଧିଯୁକ୍ତ ମତ ବୁଦ୍ଧିମାନ, ହନୁଯୁକ୍ତ ମତ ହନୁମାନ। ପିତୃଯୁକ୍ତ ବତ କ'ଣରେ ପିତୃବତ, ମାତୃଯୁକ୍ତ ବତ ମାତୃବତ। ୟ ପ୍ରତ୍ୟୟ କ'ଣ? ଅପତ୍ୟ ଅର୍ଥରେ ଦିତିଯୁକ୍ତ ୟ ଦୈତ୍ୟ, ଚଣକଯୁକ୍ତ ଜ ଚାଣକ୍ୟ। ଭାବ ଅର୍ଥରେ ସୁନ୍ଦରଯୁକ୍ତ ଜ ସୌନ୍ଦର୍ଯ୍ୟ, ସହିତ ଯୁକ୍ତ ଜ କ'ଣ ସାହିତ୍ୟ, ଚଞ୍ଚଳଯୁକ୍ତ ଜ ଚାଞ୍ଚଲ୍ୟ, ମଧୁରଯୁକ୍ତ ୟ ମାଧୁର୍ଯ୍ୟ, ସୌଭାଗ୍ୟ ସୁଭୋଗଯୁକ୍ତ ୟ। ସେମିତି କର୍ମ ଅର୍ଥରେ କ'ଣ? ଦୈତ୍ୟ, ପୌରୋହିତ, ତାର କାମ ସେମିତି ନା, ଦୂତର କାମ ଯେମିତି ସେମିତି ସମ୍ବନ୍ଧ ଅର୍ଥରେ ଆସିବ ସେଇଟା। ସମ୍ବନ୍ଧ ଦାନ୍ତ ସହିତ ସମ୍ବନ୍ଧ ଦାନ୍ତବ, ଗୃହ ସହିତ ସମ୍ବନ୍ଧ କ'ଣ ଗାର୍ହସ୍ଥ୍ୟ। ଜାତ ଅର୍ଥରେ ଗ୍ରାମ୍ୟରୁ ଜାତ ହେଇଛି, ବନ୍ୟରୁ ଜାତ ହେଇଛି। ନିମିତ୍ତ ଅର୍ଥରେ ପାଦ୍ୟ, ଆତିଥ୍ୟ। ସ୍ୱାର୍ଥରେ କ'ଣ ସୈନ୍ୟ, ମର୍ତ୍ତ୍ୟ ଏମିତି ଆସିବ। ଆତିଶୟ ଅର୍ଥରେ ୟଶ ଇଷ୍ଟ, ଏଇଟା ଇମ୍ପୋର୍ଟାଣ୍ଟଟା। ଆତିଶୟ ଅର୍ଥରେ ୟଶ ଓ ଇଷ୍ଟ ପ୍ରତ୍ୟୟ ହେଇଛି। ୟଶ ବା ୟନ୍, ୟଶ କ'ଣ ୟନ୍ରେ ରୂପାନ୍ତରିତ ହୁଏ, ଯେମିତି ଗୁରୁଯୁକ୍ତ ୟଶ ଗରିୟାନ, ୟାନରେ ରୂପାନ୍ତରିତ ହୁଏ ୟଶ। ବୃଦ୍ଧଯୁକ୍ତ ୟଶ ବର୍ଷିୟାନ, ଯୁବନଯୁକ୍ତ ୟଶ ଯୁବିୟାନ, କନିୟାନ। ଲଘୁଯୁକ୍ତ ଇଷ୍ଟ ଲଘିଷ୍ଠ, ଯୁବନଯୁକ୍ତ ଇଷ୍ଟ ଯବିଷ୍ଠ, କନିଷ୍ଠ ସେମିତି ହେବ। ବୃଦ୍ଧଯୁକ୍ତ ବଶିଷ୍ଠ ହେବ ବା ଜ୍ୟେଷ୍ଠ ହେବ। ଏହା ବ୍ୟତୀତ କ'ଣ ତା, ତ୍ୱ, ତନ, ଭୂତ, କଳ୍ପ ଏସବୁ ଅର୍ଥରେ ମଧ୍ୟ ଯୁକ୍ତ ହେଇଥାଏ। ଗୁରୁତ୍ୱ ସ୍ତାରିତ ଏଇଟା ଅଦ୍ଭୁତ ତଦ୍ଭବ ଅର୍ଥାତ୍ ପୂର୍ବେ ନଥିଲେ ଏବେ ହେଲା, ଏହି ଅର୍ଥରେ ଚି ପ୍ରତ ହୁଏ। ଚି ଇ ଇରେ ଚୁଇ, ଦେଖ ଚୁଇଙ୍ଗମ୍ ତ ସେଇଟା ହର୍ଷଇ ନ ହେଇକି ଦୀର୍ଘଇରେ ପରିଣତ ହୁଏ। ଭସ୍ମଯୁକ୍ତ ବି ଯୁକ୍ତ ଭୂତ ଭସ୍ମୀଭୂତ, ସେମିତି ଦୃଢ଼ଯୁକ୍ତ ଚୁଇ ଯୁକ୍ତ ଭୂତ ଦୃଢ଼ୀଭୂତ। ଏଇଟା ଭିରେ ଭି ନା ଚୁଇ, ଭି ବୋଧେ, ଭି କ'ଣରେ ପରିଣତ ହୋଇଥାଏ? ଦୀର୍ଘଇରେ ପରିଣତ ହୋଇଥାଏ। ଆ ପ୍ରତ୍ୟୟ ଅଛି ଅର୍ଥରେ ଦାଢ଼ିଆ, ମୁଁ କହିଥିଲି ଗଣ୍ଠିଆ। ଅନାଦର ଅର୍ଥରେ ହରିଆ, ରଘୁଆ। ରଞ୍ଜିତ ଅର୍ଥରେ ଗେରୁଆ। ସ୍ୱାର୍ଥରେ ସରୁଆ, ମୋଟା। କ୍ଷୁଦ୍ରାର୍ଥରେ ଥାଳିଆ, କାଠିଆ କହିଥିଲି। ସେମିତି ହର୍ଷଇକାର କ'ଣ ପାଇଁ ହୁଏ? ହର୍ଷଇକାର କେମିତି ହୁଏ ଦେଖିବା। ବ୍ୟବସାୟ ଅର୍ଥରେ କ'ଣ ହେଉଛି? ବ୍ୟବସାୟ ଅର୍ଥରେ ଯେମିତି ତେଲି ମାଳି ନା ନାହିଁ, ବ୍ୟବସାୟ ଅର୍ଥରେ ତେଲି ମାଲି, ତେଲି ମାଳି। କର୍ମ ଅର୍ଥରେ ଚାକିରି, ଡାକ୍ତରୀ। କ୍ଷୁଦ୍ର ଅର୍ଥରେ ଘଣ୍ଟି, କାଠି, କ୍ଷୁଦ୍ର ଅର୍ଥରେ ମନେ ରଖିବ। ଜାତ ଅର୍ଥରେ କଟକୀ, ସମ୍ବଲପୁରୀ। ବ୍ୟବସାୟ ଅର୍ଥରେ ଦୋକାନୀ, ପାନରା ଏସବୁ ଆସିବ। ଅଛି ଅର୍ଥରେ କ'ଣ? ହିସାବ ଯୁକ୍ତ ହିସାବୀ। ୟା ପ୍ରତ୍ୟୟ କ'ଣ ପାଇଁ ଆସିବ? ବ୍ୟବସାୟ ଅର୍ଥରେ ଆସିବ ୟା ପ୍ରତ୍ୟୟ। ହଳିଆ, ଗୁଡ଼ିଆ। ଜାତ ଅର୍ଥରେ କଟକିଆ, ପାହାଡ଼ିଆ, ପାହାଡ଼ରୁ ଜାତ, ସେମିତି କଟକ ଏରିଆରୁ ଜାତ କଟକିଆ। ସମ୍ବନ୍ଧ ଅର୍ଥରେ କ'ଣ? ଖରା ଦିନ ସହିତ ସମ୍ବନ୍ଧ ଖରାଦିନିଆ, ଦେଉଳ ସହିତ ସମ୍ବଳ ଦେଉଳିଆ। ଅଛି ଅର୍ଥରେ କ'ଣ? ମୁନିଆ ଅଛି, ମନେକର ଜଟିଆ ଅଛି, ସେମିତି। କ୍ଷୁଦ୍ର ଅର୍ଥରେ ଖଟିଆ ବି ଆସିବ, ହେଲା, କାଠି ବି ଆସିବ କ୍ଷୁଦ୍ର। ରଞ୍ଜିତ ଅର୍ଥରେ ଗେରୁଆ ବି ଆସିବ, ପାଉଁଶିଆ ଆସିବ। ଉଆ ପ୍ରତ୍ୟୟ ବାସ ଅର୍ଥରେ ଯେମିତି ଚାଳୁଆ, ଚାଳରେ ରହୁଛି, ସେମିତି ଗାତରେ ରହୁଛି ଗାତୁଆ, ବାସ ଅର୍ଥରେ। ଜାତ ଅର୍ଥରେ ବଣୁଆ, ବଣରୁ ଜାତ ବଣୁଆ। ବ୍ୟବସାୟ ଅର୍ଥରେ କ'ଣ? ନାଟୁଆ, ନା ବ୍ୟବସାୟ କରୁଛି ନା, ବାଣୁଆ। ଅଭ୍ୟାସ ଅର୍ଥରେ କ'ଣ? ମିଛୁଆ ଗୋଟେ ଅଭ୍ୟାସ ତାର ଗୋଟେ ରହିଛି, ମଧୁଆ ଗୋଟେ, ମାଡ଼ୁଆ, ଏସବୁ ଅଭ୍ୟାସ ଅର୍ଥରେ ଆସିବ। ଆଉ ଅଛି ଅର୍ଥରେ କ'ଣ? ଦାଢ଼ୁଆ, ତା ଦାଢ଼ି ଅଛି ମନେକର, ହାଡ଼ ଅଛି ହାଡ଼ୁଆ, ଏମିତି ପାଠ ଅଛି ପାଠୁଆ। ତୁଲ୍ୟ ଅର୍ଥରେ କ'ଣ? ତାକୁ ତୁଳନା କରାଯାଇଛି, ଶାଗୁଆ, କାଠୁଆ, ଶାଗ ପରି ଅଛି ତ ଶାଗୁଆ, ଉଠା କାଠ ପରି ଅଛି ତ କାଠୁଆ, ସେମିତି। ଆଳ ପ୍ରତ୍ୟୟ କ'ଣ? ବୃତ୍ତି ଅର୍ଥରେ ଗାଈ, ଗାଈ ଚରୁଛି ଯିଏ ଗାଈଆଳ, ଅଛି ଅର୍ଥରେ ଗଣ୍ଠିଆଳ। ସେହିପରି ଅଳି କ'ଣ? ଚୈତାଳି, କଟାଳି। ଆମି କ'ଣରେ? ଆମି କ'ଣ? ପାଗଳାମି, ଚଗଲାମି ଏସବୁ। ରା ପ୍ରତ୍ୟୟ କ'ଣ? ବ୍ୟବସାୟ ଅର୍ଥରେ ପାନରା, କାଚରା, ବ୍ୟବସାୟ ଅର୍ଥରେ ପାନରା ନା। ସ୍ୱ ଅର୍ଥରେ କ'ଣ? ଡାକରା। ଆରି ପ୍ରତ୍ୟୟ କ'ଣ? ବ୍ୟବସାୟ ଅର୍ଥରେ କଂସାଯୁକ୍ତ ଆରି କଂସାରୀ, ଶଙ୍ଖାଯୁକ୍ତ ଆରି ଶଙ୍ଖାରୀ, ସୁନାରୀ, ସେମିତି ଆସିବ, ହେଲା। ବିଦେଶୀ ତଦସ୍ତି କ'ଣ କ'ଣ? ଦାର ପ୍ରତ୍ୟୟ ଯେମିତି ଅଧିକାର ଅର୍ଥରେ ଜମିଦାର, ତାର ଅଧିକାର ଅଛି ନା, ଅଂଶୀଦାର ଅଛି, ଭାଗିଦାର, ଏଇଟା ଆଧାର। ଖାନା ପ୍ରତ୍ୟୟ କ'ଣ ଆସିବ? ବୈଠକଖାନା। ସେହିପରି ଛାପାଖାନା, ଡାକ୍ତରଖାନା, ଜେଲଖାନା। ଗର ପ୍ରତ୍ୟୟ ସୌଦାଗର, କାରିଗର। ଖୋର ପ୍ରତ୍ୟୟ ନିଶାଖୋର, ଚୁଗଲିଖୋର। ବାଜ ପ୍ରତ୍ୟୟ ମାମଲାବାଜ, ଧପାବାଜ। ବାଲା ପ୍ରତ୍ୟୟ ଗାଡ଼ିବାଲା, ହଁ, ଚୁଡ଼ିବାଲା, ଘରବାଲା। ଆନି ପ୍ରତ୍ୟୟ କ'ଣ? ଆନି ପ୍ରତ୍ୟୟ ଅଛି ବାବୁ ଆନି, ସାହେବ ଆନି, ଏସବୁ ଆସିବ। ଆଉ ଅନେକାର୍ଥ ଶବ୍ଦ, ପ୍ରତିଶବ୍ଦ ଓ ବିପରୀତାର୍ଥ ବୋଧକ ଶବ୍ଦ ଦେଖିବା କ'ଣ ରହିଛି। ଦେଖ, ଗୋଟିଏ ଶବ୍ଦର ବିଭିନ୍ନ ଅର୍ଥ ରହୁଛି। ଗୋଟିଏ ଶବ୍ଦର ପ୍ରତିଶବ୍ଦ ବା ଏକାର୍ଥକ ଶବ୍ଦମାଳା ରହୁଛି। ଗୋଟିଏ ଶବ୍ଦର ବିପରୀତ ଅର୍ଥବୋଧକ ରହୁଛି। ଆଉ କ'ଣ ଉପଯୋଗିତା ଅଛି ଦେଖିବା। ଅନେକାର୍ଥ ଶବ୍ଦରେ କେମିତି ହେଇଥାଏ ଦେଖିବ। ଅନେକ ଅର୍ଥରେ ଅଙ୍କ କହିଲେ କ'ଣରେ? ସଂଖ୍ୟାକୁ ବୁଝିବ, କୂଳକୁ ବୁଝିବ, ନାଟକର ବିଭାଗକୁ ବୁଝିବ, ରେଖାକୁ ମଧ୍ୟ ବୁଝିବ। କର ଅଜା କହିଲେ କ'ଣ? ଛେଳିକୁ ବୁଝିବ, ମାଆର ବାପାକୁ ବୁଝିବ। କର କହିଲେ ହସ୍ତକୁ ବୁଝିବ, ଖଜଣାକୁ ବୁଝିବ, କିରଣକୁ ବୁଝିବ, ହାତୀ ଶୁଣ୍ଢ କିରଣରେ ବୁଝିଥାଏ। ଗୋଟେ ଥରେ ପଡ଼ିଥିଲା କି କର କିରଣ ତାର ଅର୍ଥ କ'ଣ? କଟକ କ'ଣ? ନଗରକୁ ବୁଝିବ, ସେନା ଛାଉଣି, କଟିର ଅଳଙ୍କାର, ଦୁର୍ଗ ଆଉ ଗିରିନି ତମ୍ବକୁ ବୁଝାଏ। ଦଣ୍ଡ କ'ଣରେ? ଶାସ୍ତିକୁ ବୁଝାଉଛି, ଠେଙ୍ଗାକୁ ବୁଝାଉଛି, ସମୟର ପରିମାଣକୁ ମଧ୍ୟ ବୁଝାଉଛି। ଦ୍ୱିଜ କ'ଣ? ପକ୍ଷୀ, ଦନ୍ତ, ଅଣ୍ଡଜ ପ୍ରାଣୀ, ବ୍ରାହ୍ମଣ ଏସବୁରେ ବୁଝାଉଛି, ହେଲା। ପକ୍ଷ କ'ଣ? ପକ୍ଷ କହିଲେ ମନେକର ତା ପକ୍ଷରେ ନେବ, ତା ପାର୍ଶ୍ୱରେ ନେବ ନା, ଡେଣାକୁ ବୁଝାଉଛି, ସହାୟକୁ ବୁଝାଉଛି, ମାସାର୍ଦ୍ଧକୁ ମଧ୍ୟ ବୁଝାଉଛି। ମାସକୁ ଯଦି ମାସର ଅର୍ଦ୍ଧ, ସେମିତି ମାସାର୍ଦ୍ଧ ପକ୍ଷକୁ ବୁଝାଉଛି। ବର କହିଲେ କ'ଣରେ? ବର ଅର୍ଥ ଶ୍ରେଷ୍ଠ, ଜାମାତା, ପତି, ଆଶୀର୍ବାଦକୁ ବୁଝାଉଛି। ଭୂତ କ'ଣ? ଅତୀତ ଅର୍ଥକୁ ବୁଝାଉଛି, ପ୍ରାଣୀ, ପ୍ରେତାତ୍ମା, ପଞ୍ଚଭୂତ, ପଞ୍ଚ ମହାଭୂତକୁ ମଧ୍ୟ ବୁଝାଉଛି। ରାଗ କହିଲେ କେମିତି? କ୍ରୋଧ, ଅନୁରୁକ୍ତି, ରଙ୍ଗ, ସଙ୍ଗୀତର ମଧ୍ୟ ସ୍ୱରକୁ ବୁଝାଉଛି। ସେମିତି ମନେକର କ'ଣ ପ୍ରତିଶବ୍ଦ ବା ଏକାର୍ଥବୋଧକ ଶବ୍ଦ କେମିତି? ପ୍ରତିଶବ୍ଦ କ'ଣ? ଜଳର ପ୍ରତିଶବ୍ଦ ନୀର ଅଛି, ଅମ୍ବୁ ଅଛି, ପୟ, ତୋୟ, ସଳିଳ, ଜୀବନ, ଉଦକ, ବାରି କୁହାଯାଏ। ସୂର୍ଯ୍ୟର କ'ଣ ପ୍ରତିଶବ୍ଦ ଅଛି? ରବି, ଦିବାକର, ଦୀନବନ୍ଧୁ ବି କୁହନ୍ତି, ଭାସ୍କର କହନ୍ତି, ପ୍ରଭାକର କହନ୍ତି, ସୁର କହନ୍ତି, ଆଦିତ୍ୟ କହନ୍ତି, ତପନ କହନ୍ତି, ଚଣ୍ଡାଂଶୁ କହନ୍ତି, ମାର୍ତ୍ତଣ୍ଡ କହନ୍ତି, ବିଗର୍ତ୍ତ କହନ୍ତି। ସେମିତି ପୃଥିବୀ କ'ଣ କହନ୍ତି? ଅବନୀ ବି କହନ୍ତି, ମେଦିନୀ କହନ୍ତି, ମହି ଜାଣିଛୁ, ଧରା ଜାଣିଛୁ, ଧରିତ୍ରୀ ଜାଣିଛୁ, ଧରଣୀ ଜାଣିଛୁ, ଭୂମି, ରସା ବି କହନ୍ତି, ହେଲା। ରସା ପରୀକ୍ଷାରେ ପଡ଼ିଥିଲା ବିଶ୍ୱଧରା। ସମୁଦ୍ରକୁ କ'ଣ କହନ୍ତି? ଅମ୍ବୁଜ କହନ୍ତି, ପୟୋଧି, ଜଳଧି ଜାଣିଛ, ବାରିନିଧି ଜାଣିଛ, ରତ୍ନାକର ବି କହନ୍ତି, ହେଲା। ସାଗର, ସିନ୍ଧୁ, ଅର୍ଣ୍ଣବ କହନ୍ତି, ଜଳନିଧି, ପୟୋନିଧି ବି କହନ୍ତି, ହେଲା। ସେମିତି ମନେକର ପଦ୍ମକୁ କ'ଣ କହନ୍ତି? ପଙ୍କଜ ଜାଣିଛ, ବାରିଜ ଜାଣିଛ, ସରୋଜ କହନ୍ତି, କମଳ ତ ଜାଣିଛ ସମସ୍ତେ, ନୀରଦ, ସରସିଜ, ଅରବିନ୍ଦ, ସାରସ, ରାଜୀବ, ରାଜୀବ ବି କହନ୍ତି ପଦ୍ମକୁ, ପଣ୍ଡୁରିକ, ପଙ୍କରୁହ, ସରୋଜ ଏସବୁ କହନ୍ତି। ବିପରୀତାର୍ଥ ବୋଧ ଜାଣିଛ, ଓଲଟା ରହିବ। ଅଗରମୂଳ, ଅଧିକର ଅନଧିକ ବି ହେବ, ଊଣା ବି ହେବ, ଅନୁକୂଳର ପ୍ରତିକୂଳ, ଅନୁରାଗର ବିରାଗ, ଅନୁଗ୍ରହ ନିଗ୍ରହ, ଅପେକ୍ଷା ଅପେକ୍ଷା, ଅନୁରକ୍ତ ବିରକ୍ତ, ଅସଲ ନକଲ, ଉପାୟ ଅପାୟ ଉପାୟ, ଆସ୍ତିକ ନାସ୍ତିକ, ଆଦାନ ପ୍ରଦାନ, ଆବିର୍ଭାବ ତିରୋଭାବ, ଆବାହନ ବିସର୍ଜନ, ଇଷ୍ଟର ଅନିଷ୍ଟ। ଇମ୍ପୋର୍ଟାନ୍ସ ଯେତେବେଳେ ମୁଁ ଆସିଲା କହିବି, ହେଲା। ଅପଚୟ ଉପଚୟ ଛାଡ଼। ଉଠାଣ କୃପଣର ସରଳ ଗୋଟେ ଆସିବ, ଅପର କୃପଣର ବଦାନ୍ୟ ଆସିବ। କୋମଳ କଠିନ ଛାଡ଼। ଜଜ୍ଜଳର ଜଳନ୍ତ ନିରବିତ, ତୁଷ୍ଟର ରୁଷ୍ଟ ଗୋଟେ ଆସିବ। ଧନୀକୁ ନିର୍ଧନ ବି କହନ୍ତି, ହେଲା, ଦରିଦ୍ର ବି କହନ୍ତି। ପ୍ରବୃତ୍ତି ନିବୃତ୍ତି, ପ୍ରସନ୍ନ ବିଷଣ୍ଣ, ଇମ୍ପୋର୍ଟାନ୍ସଟା ମୁଁ ଖାଲି କହୁଛି, ହେଲା। ରୂଢ଼ି ତ ଜାଣିଛ ଆଉ। ରୂଢ଼ି କ'ଣରେ? ରୂଢ଼ି ବାକ୍ୟାଂଶ ବା ଖଣ୍ଡ ବାକ୍ୟ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ କଲେ ତାକୁ ବିଶିଷ୍ଟ ଅର୍ଥ ଗୋଟେ ବୁଝିବ। ରୂଢ଼ି ଦୁଇ ପ୍ରକାର ଅଛି ପ୍ରୟୋଗ ହିସାବରେ, କ୍ରିୟାହୀନ ରୂଢ଼ି ଆଉ କ୍ରିୟାଯୁକ୍ତ ରୂଢ଼ି। କ୍ରିୟାହୀନ କହିଲେ କ୍ରିୟା ନଥିବ, ଅସିଆ କାଳର ମସିଆ ଅତି ପୁରୁଣା ନା ନାଇଁ? ଅସିଆ କାଳର ମସିଆ ସାଇକେଲଟି ଧରି ଅଜା ବଜାର ବାହାରିଲେଣି। ଅତିଭକ୍ତି ଚୋର ଲକ୍ଷଣ। ଅନ୍ଧ ବୁଝାମଣା ଅନ୍ୟ ବିଚାର। ଗଣତନ୍ତ୍ର ଶାସନରେ ରାଜା ରାଜୁଡ଼ା ଅମଳର ଅନ୍ଧ ବୁଝାମଣା ଥିଲା। ଅରଣ୍ୟ ରୋଦନ ନିଷ୍ଫଳ ପ୍ରାର୍ଥନା। ଅଳସୁଆଙ୍କ ବାରବାଟୀ ଚାଷ କଲେ ବାକ୍ୟ ବୀର, ହେଲା। କପାଳ ଲିଖନ କଲେ ଭାଗ୍ୟ ଫଳ। ଝାଳ ବୁହା କଲେ ଶ୍ରମ ଦ୍ୱାରା ଅର୍ଜିତ, ହେଲା। ଦେହ ଲଗା ବିଶ୍ୱାସୀ। ହୁଙ୍କା ପିଟା ଅର୍ଥ ନ ବୁଝି ନ ସୁଝି କାମ କରିବା। ହାତ ବାରିଶ ଯାହା ସାହାଯ୍ୟ କରେ। କ୍ରିୟାଯୁକ୍ତ ରୂଢ଼ି ଯେଉଁଠି କ୍ରିୟା ଥାଏ। ଅଠିକାର ଅଟା କାଠିରେ ପଡ଼ିବା, ଅସୁବିଧାରେ ପଡ଼ିବା। ଅଠା ବଳି ଦେବା ଅର୍ଥ ଅନ୍ୟ ମୁଣ୍ଡରେ ଦୋଷ ଲଦି ଦେବା। ଆଖି ଦେବା ଅର୍ଥ ବିଷ ଦୃଷ୍ଟି ଦେଖିବା, ହେଲା, ଆଉ ଲୋଭ କରିବା। ଆଖି ଦେଖାଇବା ମାନେ ଡରେଇବା। ଆଖି ବୁଜିବା ଅର୍ଥ ମୃତ୍ୟୁ ଲାଭ କରିବା। ଉଷୁନା ଧାନ ଗଜା ହେବ, ଅସମ୍ଭବ ସମ୍ଭବ ହେବା। କପାଳ ଫାଟିବା ସର୍ବନାଶ ହେବ। ଆଉ ଇମ୍ପୋର୍ଟାନ୍ସଟା ନାହିଁ। ହଉ, ଆଜି ପାଇଁ ଦେଇଥାଉ।